ଓଡ଼ିଶା ମାଟିରେ ଥାଇଲ୍ୟାଣ୍ଡ ବରକୋଳି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଭାଲିଆଝର ଓ ଚଣ୍ଡପଲ୍ଲୀ ଗାଁରେ ଫଳୁଛି ଥାଇଲ୍ୟାଣ୍ଡ ବରକୋଳି। ଭାଲିଆଝର ଗାଁର ଯୁବଚାଷୀ ଜଗନ୍ନାଥ ଜେନା ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନାୟକ ସାହୁ ଏହି କୋଳି ଚାଷ କରିଛନ୍ତି। ଜଗନ୍ନାଥ ମୋଟ 350ଟି ଓ ବିନାୟକ ମୋଟ 250ଟି ଗଛ ଲଗାଇଛନ୍ତି। କେବଳ ଏତିକି ନୁହେଁ, ଉଭୟ ଗ୍ରାମର ଜଳବାୟୁ ଏହି କୋଳି ଚାଷ ପାଇଁ ଅନୁକୂଳ ଥିବାରୁ ଅନ୍ୟାନ୍ୟ ଚାଷୀ ବି ଏଥିପ୍ରତି ଆଗ୍ରହ ଦେଖାଉଛନ୍ତି। ଗୋଟେ ଏକର ଜମିରେ 600 ଗଛ ରୋପଣ ହୋଇପାରିବ। ଏହି କ୍ରମରେ ଜଗନ୍ନାଥ ଓ ବିନାୟକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗଛ ଲଗାଇଛନ୍ତି। ସେମାନେ ଏହି ଗଛକୁ କୋଲକାତାରୁ ଆଣିଛନ୍ତି। ଗୋଟିଏ ଚାରା ପିଛା 60 ଟଙ୍କା ଖର୍ଚ୍ଚ ହେଉଛି। ଏହା ସହିତ ଏହି ଗଛକୁ ଉଚ୍ଚ ପଟାଳି କରି ଲଗାଯାଉଛି। ଅଗଷ୍ଟରେ ଗଛରେ ଫୁଲ ଧରିବା ସହ ନଭେମ୍ବରରୁ ଫଳ ପାକଳ ହେବା ଆରମ୍ଭ ହୋଇଥାଏ। ନଭେମ୍ବର ମାସ ଶେଷ ବେଳକୁ କୋଳି ତୋଳା ଆରମ୍ଭ ହୁଏ।
ମୁଁ କୋଳି ଚାଷ ୟୁଟ୍ୟୁବ୍ ଶୁଣିକିରି କୋଳି ଚାଷ ଆଗ୍ରହ ସହିତ ମୁଁ କୋଳି ଚାଷ ଆରମ୍ଭ କଲି। ଆଉ ଗଛ ଲଗା ଟାଇମ୍ ହେଉଛି ଜାନୁଆରୀ ଫେବୃଆରୀ ଭିତରେ ଗଛ ଲଗା ଟାଇମ୍। ଗଛ ଲଗାଇଲି ମୁଁ ଫେବୃଆରୀ ମାସ 7 ତାରିଖରେ। ଅକ୍ଟୋବର ମାସରେ, ଅଗଷ୍ଟ ମାସରେ ଫୁଲ ଆସିଲା। ଡିସେମ୍ବର ଲାଷ୍ଟ ବେଳକୁ ଆମର କୋଳି ପାକଳ ହେଲା। ଗୋଟେ ଗଛ ପିଛା ପ୍ରାୟ 30 କିଲୋ ପାଖାପାଖି କୋଳି ରହୁଛି। କିନ୍ତୁ ବର୍ତ୍ତମାନ ଗଲା ସିଜନ୍ ମୁଁ ଲଗାଇବା ପରେ ବର୍ଷା ହେଇଗଲା, ଫୁଲ ଟିକେ ଝଡ଼ିଲା, ତଥାପି କୋଳି ଭଲ ଅଛି। ବର୍ତ୍ତମାନ ମୁଁ 2 କୁଇଣ୍ଟାଲ ବିକି ସାରିଲିଣି। ବର୍ତ୍ତମାନ ଗଛରେ ବି କୋଳି ଅଛି ଆହୁରି। ଏ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରାୟ ରହିବ। ମାର୍ଚ୍ଚ ମାସ ପରେ ମୁଁ ଆକୁ କାଟିଂ ହେବ ବା ମାଟି ତଳୁ 1.5 ଫୁଟ ଉଚ୍ଚତାରେ କାଟା ହେବ। କାଟା ହେଲା ପରେ ପୁଣି ସେକେଣ୍ଡ ବର୍ଷ ଆର ଉପାଦାନ କ୍ଷମତା ବୃଦ୍ଧି ହେବ। ଏ 30 କିଲୋଟା 60-70 କିଲୋ ପ୍ରାୟ ହେଇଯିବ। ଆଉ ମୁଁ ଗୋଟେ ଏକରଟେ ଜମି ଲଗେଇଛି। ଏକରଟାରେ ହେଉଛି 600 ଗଛ। ତାର ନିୟମ ହେଉଛି 600 ଗଛ। ଆଉ 10 ଫୁଟକୁ 8 ଫୁଟ ଚଉଡ଼ା, ଲମ୍ବା 10 ଫୁଟ, ଚଉଡ଼ା 8 ଫୁଟ। ତା ସହିତ କୋଳି ବି ଭଲ, ମାର୍କେଟ ଭଲ ଅଛି, ମିଠା ବି କୋଳି ଅଛି। ତେଣୁ ମୁଁ ଆଗ୍ରହ ସହିତ କୋଳି ଚାଷଟା କରିବାକୁ ଚାହୁଁଛି। ଆଉ ଅନ୍ୟ ଚାଷୀ କରିଗଲେ ମଧ୍ୟ ଗଛ ପାଇଁ କଣ୍ଟାକ୍ଟ କରାଇ ପାରିବି। ଡାଇରେକ୍ଟ କଲିକତାରୁ ମୁଁ ଗଛ ଆଣିଥିଲି। ଗଛ ମଧ୍ୟ ଭେରାଇଟି ଭଲ ଥିଲା। 3 ପ୍ରକାର ଭେରାଇଟି ଦେଇଛି, ଗୋଟେ ସୁନ୍ଦରୀ, ଗୋଟେ ବାଲ ସୁନ୍ଦରୀ। ତେଣୁ ଚାଷୀ ଆଗ୍ରହ ସହିତ କଲେ ଭଲ 2 ପଇସା ରୋଜଗାର କରିବେ। ପନିପରିବା ଚାଷ ଠାରୁ କୋଳି ଚାଷଟା ଭଲ।
କେତେ ଟଙ୍କା ଲାଗି?
ଗୋଟେ ଗଛ ପିଛା 80 ଟଙ୍କା ମୁଁ କିଣି ଆଣିଥିଲି। ଦୁଆର ବଡ଼ ମୋର 60 ଟଙ୍କା ପଡ଼ିଲା। ମାର୍କେଟ ବୁଝିଲି 120, 120 80 ଟଙ୍କା ଥିଲା, କିନ୍ତୁ ମୋ ଦୁଆର ପଇଠ ପଡ଼ିଲା 80 ଟଙ୍କା। ଏ 60 ଟଙ୍କା ଲେଖାଏଁ ଦୁଆର ପଇଠ କଲିକତା ଡାଇରେକ୍ଟ ନର୍ସରୀରୁ ମୁଁ ଆଣିକିରି ଏଠି ଲଗେଇଲି। ବର୍ତ୍ତମାନ ମୋର ଭଲ ଫଳ ଆଦାୟ ହେଇଛି, ଭଲ 2 ପଇସା ରୋଜଗାର କରିବି ବୋଲି ମୋର ଆଶା ଅଛି।
କିଲୋ ପ୍ରତି କେତେ ଟଙ୍କା ବିକୁଛ?
କିଲୋ ପ୍ରତି 80 100 ଟଙ୍କା ଖଣ୍ଡେ ଯାଉଛି, ଆଉ 80ରୁ 100। ଆଉ ବର୍ତ୍ତମାନ 80 ଟଙ୍କା ରେଟ୍ରେ ଦେଉଛି ମୁଁ ଆଉ।
ଥାଇଲ୍ୟାଣ୍ଡ ବରକୋଳି ଏକ ଲାଭଜନକ ଚାଷ। ଗଛ ଥରେ ଲାଗିଲେ ଏହା ପ୍ରାୟ 30ରୁ 40 ବର୍ଷ ପର୍ଯ୍ୟନ୍ତ ଫଳ ଫଳିଥାଏ। ଗୋଟିଏ ବର୍ଷ ପରେ ଗଛଗୁଡ଼ିକୁ ମୂଳରୁ 2 ଫୁଟ ଛାଡ଼ି କଟାଯାଇଥାଏ। ପୁଣି ଏହା କଅଁଳି ବର୍ଷକ ପରେ ଫଳ ଉତ୍ପାଦନ ପାଇଁ ପ୍ରସ୍ତୁତ ହୁଏ। 4ରୁ 5 ଦିନ ପରେ ଗଛରୁ ପାଖାପାଖି 70ରୁ 80 କିଗ୍ରା ପର୍ଯ୍ୟନ୍ତ କୋଳି ତୋଳାଯାଉଥିବା କହିଛନ୍ତି ଜଗନ୍ନାଥ। ବଜାରରେ ଏହି କୋଳିର ଦର 80ରୁ 100 ଟଙ୍କା ରହିଛି। ସେପଟେ ଏହି ଥାଇଲ୍ୟାଣ୍ଡ ବରକୋଳି ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ମନ ମୋହିବାରେ ସକ୍ଷମ ହୋଇଛି। ବେଗୁନିଆପଡ଼ାରୁ ଦେବେନ୍ଦ୍ର ମହାରଣାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।